ସେଟା କାହା ପାଇଁ ନେବୁ? ଡୁଗୁଲୁ ପାଇଁ ନେବୁ? ହଁ, ଜମା ଥୋଇବୁନୁ।
ସାରା, କୋଉଟା ନବା? ଏଇ ଡ୍ରେସଟା ନବା ନା ସେଇଟା?
ଆଜି ଏତେ ସାରା ସବୁ ସପିଂ ହେଇଛି। ଯେଉଁ ଭିଟୁ ଅଛି, ଜଲ୍ଦି ଜଲ୍ଦି ଯାଇକି ସପିଂ କରି ନିଅନ୍ତୁ ଫାଇଦାରେ। ରେଟ୍ଟା ହେଉଛି 900 ଟଙ୍କା, କିନ୍ତୁ ଆମକୁ 400। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ଆଉ ବହୁତ ଦିନ ପରେ ମୁଁ ଆଜି ଫୁଲ୍ ବ୍ଲଗ୍ ବନାଉଛି। ଛୁଆମାନଙ୍କ କାମରେ ଏତେ ବ୍ୟସ୍ତ ରହିଯାଉଛି ସବୁବେଳେ, ସେମାନଙ୍କର ଦେହ ଖରାପ, ନହେଲେ ମୋର କିଛି ଦେହ ଖରାପ ହେଉଥିବ, ଏମିତି ହେଇକି ଆଉ ଭିଡ଼ିଓ ବନେଇ ହିଁ ହୁଏନି। ମିନି ବ୍ଲଗ୍ ବି ମୁଁ ଠିକ୍ରେ ଦେଇପାରେନି। ତ ଯାହା ଯେମିତି ହଉ, ଚ୍ୟାନେଲରେ ତ କେତେବେଳେ ଛୁଆମାନଙ୍କର କିଛି ଭିଡ଼ିଓ ପକାଇ ଦିଏ, କେତେବେଳେ ମୋର ମିନି ବ୍ଲଗ୍ ପକାଇ ଦିଏ, ତ ଏମିତିକା ହିଁ ଚାଲିଛି। କିନ୍ତୁ ଆଜି ଯେହେତୁ ଗୋଟେ ସ୍ପେସିଆଲ୍ ବ୍ଲଗ୍ ବନେଇବାକୁ ଯାଉଛି, ସେଥିପାଇଁ ଭାବିଲି ନାଇଁ ଚାଲ ଆଜି ଟିକେ ଫୁଲ୍ ବ୍ଲଗ୍ ଆଣିବା, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ ଆଉ ମୋର ବି ମେମୋରି ହିସାବରେ ସବୁଦିନ ପାଇଁ ରହିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଗକୁ କେମିତି କ'ଣ ହେଉଛି। ତା ପୂର୍ବରୁ ମୁଁ ତ ଏବେ ତ ପୁରା ରେଡ଼ି ହେଇଯାଇଛି, ମାନେ ମାର୍କେଟ ଯିବା ପାଇଁ। ଆଜିର ଯେଉଁ ବ୍ଲଗ୍ଟା ଅଛି, ସେଇଟା କିଛିଟା ସପିଂକୁ ନେଇକି ହିଁ ଅଛି। ତ ମୁଁ ତ ସେଥିପାଇଁ ଏବେ ପୁରା ରେଡ଼ି ହେଇଗଲିଣି। ଏ ଡ୍ରେସ୍ଟା ମୋର ଦୀର୍ଘ କେତେ ବର୍ଷ, 2.5 ବର୍ଷ ପରେ ପିନ୍ଧୁଛି। ଯେତେବେଳେ ଛୁଆ ଜନ୍ମ ହେଇଥିଲେ ଏଇଟା ମୁଁ ନିଜେ ବନେଇଥିଲି, ତାପରେ ଏଠି ପିନ୍ଧୁଛି ଏବେ 2.5 ବର୍ଷ ପରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ସେମାନେ ସବୁ ରେଡ଼ି ହେଲେଣି କି ନାହିଁ, କାହିଁକିନା ଆଜି ତ ବହୁତ ସାରା ସପିଂ ଅଛି, ସେଥିପାଇଁ ଟାଇମ୍ ବି ଦରକାର। ତ ଆସନ୍ତୁ ଜଲ୍ଦି ଜଲ୍ଦି। କ'ଣ ହେଲା? କେମିତି ପଡ଼ିଛି ଏଗୁଡ଼ା ସବୁ? ଆଇରନ୍ ଆଣିବୁ? ସେଇଟା ଆଇନା, ଆଇରନ୍ ନୁହଁ। କ'ଣ ସେଇଟା? ସେଟା କ'ଣ? ସେ କୁଆଡ଼େ ଆସିଛି? ଏମିତିକୁ ବସିଛ? ଛି, ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି। ତମେ ରେଡ଼ି ହେଇନ? ସେ କହୁଛି ମୋତେ ଆଇରନ୍ ଦେ। ରେଡ଼ି ହେଇସାରିଲଣି? ତମେ ସିନା ରେଡ଼ି, ଦିଦି ତ ରେଡ଼ି ହେଇନି। ଦିଦି ବି ରେଡ଼ି ହେଇଗଲାଣି? କୋଉଠି? ସେ ତ ଏଇଠି ହଉଛି। ହଉ, ଆସ ଯିବା ଜଲ୍ଦି। ଆସିକି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ମାନେ ଆକ୍ଚୁଆଲି ଆମର ପ୍ରଥମ କାମ ହେଲା ଛୁଆମାନଙ୍କର ଡ୍ରେସ୍, ଯେଉଁଟାକି ଆମେ ଭିଟୁରୁ ଆଣିବୁ। ସେଥିପାଇଁ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆମ ପିଲା ଦୁଇଟାକ ରେଡ଼ି ହେଇଗଲେଣି ଯିବା ପାଇଁ। ଦିଦି କୁଆଡ଼େ ଲୁଚିଗଲା?
ଏଇଠି।
ତମେ ଏଠି ଯିବ ନା ମୋ ତଳକୁ ଯିବ?
ତଳକୁ ଆମେ କାହିଁକି ଯିବୁ? ତମେ ଚାଲ, ଆମେ ଯାଉଛୁ। ସେଟା କାହା ପାଇଁ ନେବୁ? ଡୁଗୁଲୁ ପାଇଁ ନେବୁ? ତ ଡୁଗୁଲୁ ପାଇଁ ନେଇନି। ସେ ସବୁତିକ ଧରି ଦଉଛି। ଏଇଟା ଖାଲି ଟପ୍ସଟା ଟି। କଲେକ୍ସନ୍ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଅଛି ନା?
ତମ ବୁଲେଇ ଆଉ ତମ ସାଙ୍ଗମାନଙ୍କୁ ଦେଖି ଚାଲ, ଆମେ ତମ ସାଙ୍ଗ ଖୋଜିବା।
ଏଇଟା ବି ଭଲ ଅଛି ନା ବାବା? ଭଲ ଲାଗୁନି ଏଇଟା? ଝିଅ, ଦେଖ ଏଇଟା। ଏଇଟା ବି ବେଶୀ ଭଲ ଅଛି। ସାରା, ତୁ ରଖେ।
ସେଟା ତୋତେ କଣ ହବ?
ସାରା ସବୁ ତା ପାଇଁ କେତେ।
ତୁ ମନ ଇଚ୍ଛା ଖାଲି ଆଣି ଦଉଛୁ।
ସାରା, ତମେ ବି ମମି ବାପା କେହି ଚଏସ୍ କରିବେନି, ତମେ ନିଜେ ଚଏସ୍ କରିବ।
ହଁ, ମନ ଇଚ୍ଛା ଧରୁଛି। ଡ୍ରେସଟା ଦେଖି ହବ ସେଇଟା? ଅଛନ୍ତି ତ ଦି ଜଣ ଯାକ, ପିନ୍ଧେଇ ଦେଲେ ହବ। ଫ୍ରକ୍ ତ ପିନ୍ଧେଇ ତାର ଗୋଟେ ଦେଖ ଚପଲ। ସାରା, ସାରା, ତୁ କାହିଁ ଏମିତି ହଉଛୁ?
ନା, କଣ ଆଣିବି?
ଦେଖ ପଚାର।
ଭାନିଲା ନା ଚକୋଲେଟ୍?
ନହେଲେ ନାହିଁ, ସେ ନର୍ମାଲ ଏଇ ଯୋଉ ଇଏ ବାଲା ଆଣିବୁ।
ନାଇଁ।
ଆଣିଦେଲନି।
ଖାଲି ପରା।
ଖାଇ ହେଇନଥାନ୍ତା ନା? ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। କିନ୍ତୁ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏ ବର୍ଷାରେ କ'ଣ ବା କିଣିବୁ? ତ ଫିର୍ ବି ଚାଲନ୍ତୁ ଯିବା, ଦେଖିବା ଛୁଆମାନଙ୍କ ପାଇଁ ଡ୍ରେସ୍। ଆମେ ଆସିକି ଏବେ ଗୋଟେ ସେ ମାର୍କେଟ ବିଲ୍ଡିଂ ଭିତରେ ହିଁ ଗୋଟେ ଦୋକାନରେ ଆସିକି ଦେଖୁଛୁ। ସେଠି ଏଇ ଟାଇପ୍ର ସବୁ ଡ୍ରେସ୍ ଅଛି।
ଏମିତି ଆମ ଘରେ ଗୋଟେ ବଡ ମିରର ଲଗେଇବା।
ଆମ ଘରେ କ'ଣ ଲାଗିନି କି? ଏଠି ଲାଗିଛି, ସେଠି ଲାଗିଛି। ନାଇଁ, ମେନ୍ ଏତିକି ଯେଉଁ ଲୁଚି ଯାଉଛି। ହଉ, ଜଲ୍ଦି ଜଲ୍ଦି ଡ୍ରେସ୍ ଫାଇନାଲ୍ କର। ଏଠି କଲେକ୍ସନ୍ ସବୁ ବଢ଼ିଆ ବଢ଼ିଆ ଅଛି। ହେଇଠି ହେଇଠି ଝିଅ, ଦେଖିଲୁ, ଏଇଟା କି? ଏଇଟା ନା ଭାଇଙ୍କି କହୁନୁ, ଭାଇ ଟିକେ ଧରିଦେବେ। ନା, ଏଇଟା ନୁହଁ, ଏଇଟା। ହଁ, ଏଇଟା ତ ବଡ଼ ଅଛି। ହଁ, କ'ଣ ହେଲା? ଓ, ଏମିତି କ'ଣ ହଉଛୁ?
ନେଇଗଲା।
ଆ ମୋ ଧନ, ହେବୁ ହେବୁ, ବାନ୍ଧି ବାନ୍ଧିବେ ବାନ୍ଧିବେ। ଖୋଜି ଖୋଜି ବର୍ଷାରେ ଫାଇନାଲି ଏଇଟା ଗୋଟେ ମିଳିଛି।
ଏଇଟା ବି ମାନେ ପସନ୍ଦ ହେଇଛି, ପୁଣି ଆର ଗୋଟେ ସାଇଜ୍ ନାହିଁ।
ଦେଖ, ଯାହା ହବ, କିନ୍ତୁ ଏଠି କଲେକ୍ସନ୍ ବହୁତ ବଢ଼ିଆ ଅଛି। କ'ଣ ଏଇଟା? ସିଟି ଫ୍ୟାସନ୍ ନା? ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ଆଖି ପୁରା ଝଲସି ଯାଉଛି। ଏଇଟା
କେତେ କେତେ ସୁନ୍ଦର ସୁନ୍ଦର।
ଏଇଟା ତ ମୋ ପିନ୍ଧିଲେ ମୁଁ ନେଇଥାନ୍ତି।
ଯଦି ଏଇଟା ନ ଏବେ ନେଇଯାଅ।
ମୋ ଭାଉଜ ଦେଇଥାନ୍ତି ମୋ ପାଇଁ ଏଇଟା।
କ'ଣ ହେଲା ଏଇଟା?
ଏଇଟା ନେଇକି କଣ ହବ?
ତୁ ତ ପାଠ ପଢି ପଢିକି ହାଲିଆ ହେଇଯାଉଛୁ। କି ବ୍ୟାଗ ପଡ଼ିଛି ଧନ। ହଁ, ଜମା ଥୋଇବୁନୁ ଆଉ ବାନ୍ଧିକି ପକେଇଦେବେ, ବାନ୍ଧିକି ପକେଇଦେବେ ତତେ, ଜାଣିଛୁ? କହୁଛି ଏଇଟା ଜମା ଥୋଇବିନି, ନେଇକି ଯିବି। ଡୁଡୁ, ତୁ ପାଠ ପଢ଼ିବୁଟି? ସ୍କୁଲ ଯିବୁଟି? ହଉ, ରେଡ଼ି। ଏଇଟା ଦୁଷ୍ଟଟା, ସବୁ ସବୁ ଶିଖଉଛି।
ଧନ୍ଦା କି ଉଡ଼ିଗଲି ଟିକେ।
ସାରା, କୋଉଟା ନବା? ଏଇ ଡ୍ରେସଟା ନବା ନା ସେଇଟା? କୋଉଟା କୁହ? ତାକୁ ସେଇଟା ବେଶୀ ଭଲ ଲାଗିଲା। ଧନ, ସେଇ ଡ୍ରେସରେ କଣ ଲାଗିଛି?
ତୁ ଖୋଲେ, ତୁ ଖୋଲେ।
ସେଇଟା ନେଇଯାଅ ଭାଉଜ, ସେ ଖୁସି ହଉଛି, ସେଇଟା ନେଇ।
ଏଇଟା ଏଇ ମତେ ଲାଗୁଛି ସେଇଟା ବି ଡ୍ରେସ୍ ଉପରେ ପିନ୍ଧିଥିଲା ନା?
ନହେଲେ ଏଇଟା ବି ଭଲ ଲାଗୁଛି।
ଦେଖିଲୁ, ଦେଖିଲୁ, ଦେଖ।
ଏଇଟା ଭଲ ଲାଗୁଛି।
କୋଉଟା? ଏଇଟା
ମୟା ହେଇଯିବ।
କାଲିଠୁ ସ୍କୁଲ ଯିବୁ ତ? ସାରା ସ୍କୁଲ ଯିବା ପାଇଁ ରେଡି। ଏଇନୁ ଯିବୁ।
ଘରେ ଖାଅ, ପଡ଼ିବ ହେଲା।
ଗରମ ଅଛି, ଗରମ।
ତୁ ଖାଇବୁନି ଝିଅ?
ହଁ, ଭାଉଜ। ଧନ, ତୋ ଥରୁ ଖାଇବି ନା ତୋ ମାମା ଥରୁ? ତମ ଲିପଷ୍ଟିକ୍ ସବୁ ଛାଡ଼ି ଯାଇଛି।
ମୁଁ ତାକୁ ଚାଟି ଦଉଛି, ପୋଛି ଦଉଛି। ବର୍ତ୍ତମାନ ସମୟ ହେଲାଣି 10ଟା, ଆଉ ବର୍ଷା ଯୋଗୁଁ ଆମର ତ କିଛି ସପିଂ ରହିଗଲା, ଆଉ ବାକି ମାର୍କେଟ ବିଲ୍ଡିଂରୁ ଯାହା ଯେମିତି ହେବା କଥା ହେଇଯାଇଛି। ତ ମୁଁ ଏଠି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଯେଉଁମାନେ ମାର୍କେଟ ବିଲ୍ଡିଂ ଆସିଥିବେ, କେଶରୀ ମଲ୍ ସାମ୍ନାରେ ଯେଉଁଠିକି ଆମର ଚାଟ୍, ଗୁପଚୁପ୍ ଭଙ୍ଗା ସବୁ ବିକ୍ରି ହୁଏ, ତା ସାଇଡ଼୍ରେ ସାହୁ ଫାଷ୍ଟଫୁଡ଼ରୁ ଯେଉଁମାନେ ତ ଖାଇଥିବେ, ସେମାନେ ଜାଣିଥିବେ ଏଠି କେତେ ଟେଷ୍ଟି ଭାଇ ବନାନ୍ତି। ଆଉ ଯେଉଁମାନେ ନ ଖାଇଥିବେ, ଥରେ ନିହାତି ଏଠି ଟ୍ରାଏ କରିବେ, ଦେନ୍ ମୋତେ କମେଣ୍ଟରେ ଜଣେଇବେ ମୁଁ ଠିକ୍ କହୁଥିଲି କି ନାହିଁ। ସତରେ ଭାଇ ଏଠି ବହୁତ ଟେଷ୍ଟି ବନାନ୍ତି। ତ ଆପଣମାନେ ଥରେ ନିହାତି ଏଠି ଟ୍ରାଏ କରିବେ, ନେକ୍ସଟ ଟାଇମ୍ ଆଉ କୁଆଡ଼େ ବି ଯିବେନି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ରାତି ଆସିକି 11ଟା ହେଲାଣି। ବର୍ଷା ଯୋଗୁଁ ମାନେ ସପିଂ ଯାହା ଯେମିତି ହେଇଛି। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଜି ସପିଂ ହେଇଛି। ମେନ୍ ସପିଂଟା ତ ରହିଗଲା କାଲିକୁ, ଯେଉଁଟାକି ଆମର ଗୋଲ୍ଡ ସପିଂ ଥିଲା, ସେଇଟା କାଲିକୁ ରହିଲା। ତ ଆଉ ବାକି ଅଲଗା ଡ୍ରେସ୍ ଟଙ୍କା ତାକୁ ସବୁ ଆଜି ନେଇ ଆସୁଛୁ, ଦେଖାଉଛି ଆପଣମାନଙ୍କୁ। ତ ଆଜି ଏତେ ସାରା ସବୁ ସପିଂ ହେଇଛି। ଏଇଟା ଫାର୍ଷ୍ଟ ଚାରା, ଯେଉଁଟାକି ପୁରା ଲାଷ୍ଟରେ ସପିଂ ହେଇଥିଲା। ଏଇଟା ଜିନିଆ ଫୁଲର ଚାରାଟା। ଆଉ ବାକି ଅଛି ଅଲଗା ଚାରା ବି ଅଛି, ଗେଣ୍ଡୁ ଆଉ ବାକି ପୋଦିନା। ଏଇଟା ଗୋଟେ ଫୁଲ ଗଛ। ତ ଏମିତି କିଛି ଚାରା ଏଥିରେ ଅଛି। ବାସ୍ ଗଲା। ଆଉ ଏତକ ହେଲା ନାଇଟ୍। ଦେଖନ୍ତୁ, ଏଇ ଦୁଇଟା ରାଉଣ୍ଡ ନେକ୍ର, ମାମାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସବୁଗୁଡ଼ା ଖୋଲୁନି, ଏମିତି ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ଏମିତିକା ନେକ୍ ଡିଜାଇନଟା ଅଛି। ଏଇଟା ବି, ଏଇଟା ଏ ଦୁଇଟା ଅଲଗା ଅଲଗା ଡିଜାଇନର ଅଛି। ଗୋଟେ ମାମାଙ୍କ ପାଇଁ, ଗୋଟେ ମୋ ପାଇଁ। ଯେଉଁଟା ମାମାଙ୍କୁ ଭଲ ଲାଗିବ, ମାମା ସେଇଟା ରଖିବେ, ଆରଟା ମୋର। ଆଉ ଏଇବାଲା ଏ ଡିଜାଇନଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। କେଉଁ ନାଇଟ୍ଟା ଭଲ ଲାଗିଲା କହିବେ। ଆଉ ବାକି ଏଇଟା ଦେଖନ୍ତୁ, ମୋ ଝିଅର ବର୍ଥଡେ ଡ୍ରେସ୍। ଏଥିରୁ ତ ଦୁଇଟା ଅଛି।
ଏଇଟା ଗୋଟେ, ଏଇଟା ଗୋଟେ ହେଇଗଲା। ଆଉ ବାକି ରହିଲା ଏଇଟା ଗୋଟେ ଡ୍ରେସ୍। ଏଇଟା ବି ସେ ବର୍ଥଡେ ପାଇଁ। ଏମିତି ସାଇଡ଼୍ରେ ଏମିତିକା କରିହେବ, ଡିଜାଇନଟା ଏମିତି ଅଛି। ଆ ତଳକୁ ଅଛି ଏଇ ସ୍କର୍ଟଟା, ଏଇଟା ଅଛି। ଏଇଟା ମୁଁ ଏମିତିକା କିଣି ଦେଇଛି। ବର୍ଥଡେ ସକାଳୁ ଯଦି ଇଚ୍ଛା ହେଲା ଏଇଟା ପିନ୍ଧିବେ, ନହେଲେ ନାହିଁ ବି ଆଉ କିଛି ପିନ୍ଧିନେବେ। ଏଥିରୁ ତ ଦୁଇଟା। ଆଉ ବାକି ଇଏ ଗୋଟେ ଡ୍ରେସ୍, ଆମେ ଝିଅର ମୋର ସେମ୍ ସେମ୍ ଆଣିଛୁ। V2ରେ ଏବେ ସେଲ୍ ଚାଲିଛି। ମାନେ ଏଇଟା ରେଟ୍ଟା 900 ଟଙ୍କା, କିନ୍ତୁ ଆମକୁ 400 ଟଙ୍କାରେ ମିଳିଲା। ଅଫର୍ ଚାଲିଛି। ଯେଉଁମାନେ ବି ଆଣିବା କଥା ଜଲ୍ଦି ଜଲ୍ଦି ଯାଇକି ନେଇ ଆସିବେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ପୁରା ବେଷ୍ଟ ଅଫର୍ ଅଛି। ଝିଅର ମୋର ସେମ୍ ସେମ୍, ଦେଖିଲ ଏଇଟା।
ଆଣିଛଟି ଆଉ ଏଇନା ମତେ କେମିତି କହୁଥିଲ?
ଆଉ ଏଇଟା ଗୋଟେ ଦେଖ। ଏଇଟା ମୋର ଏଇ ଡିଜାଇନଟା ମୁଁ କେବେଠାରୁ ଖୋଜୁଥିଲି, ଏ ବାଲା ଡିଜାଇନଟା ଏଇଟା।
କେବେଠାରୁ କହୁଥିଲ? ଜନ୍ମ ହେଲା ଦିନଠୁ?
ଆରେ ନାଇଁ, ମାନେ ତମକୁ ବି କହିଛି ଏଇ ଡିଜାଇନ ମୋତେ ଟିକେ ଦରକାର।
କହିଲ କେବେଠାରୁ?
ଏଇଟା ବି ଥିଲା ସେମିତି। ଆ ପ୍ରାଇସଟା ଥିଲା କେତେ ଟଙ୍କା? 725। ଏଇଟା ମୋତେ 500 ଟଙ୍କାରେ ମିଳିଲା। ଆଉ ଏଇଟା ଥିଲା 900 ଟଙ୍କା, ଏଇଟା 400ରେ। ସେଲ୍ ଚାଲିଛି, ସେଲ୍। ଆଉ ଗୋଟେ ଏଇଟା ମୁଁ ବାବୁନିଙ୍କ ପାଇଁ ପ୍ୟାଣ୍ଟ ଆଣିଛି, ସେ ଯୋଉଟାକି ସେ ଜାଣିନାହାନ୍ତି। ଦେଖ, ତମର ବ୍ଲାକ୍ ଡ୍ରେସ୍ ପାଇଁ, ବ୍ଲାକ୍ ନୁହଁ, ଏଇଟା ବ୍ଲୁ ଡ୍ରେସ୍ ପାଇଁ। ଆଁ ନ କହିକି ଆଣିଦେଲି ଆଉ।
ତମର କ୍ୟାମେରା ଚାଲିଛି?
ହୁଁ।
ଓ।
ସରିଲା ମୋର ଏତିକି ହିଁ ଆଜିର ସପିଂ। ତ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଜଲ୍ଦି ଜଲ୍ଦି ଯେଉଁମାନଙ୍କର ଦରକାର, ଯେଉଁମାନେ ବିଶେଷ କରି ଭୁବନେଶ୍ୱରରେ ଅଛନ୍ତି, ଆମର କ'ଣ ତ ସେଇଟା ନୟାପଲ୍ଲୀରେ ଯେଉଁ V2 ଅଛି, ଜଲ୍ଦି ଜଲ୍ଦି ଯାଇକି ସପିଂ କରି ନିଅନ୍ତୁ, ଫାଇଦାରେ ରହିବେ। ଧନ, ତୁ ଖା। ତ ଆଜି ପାଇଁ ରହିଲି, ନେକ୍ସଟ ଦେଖା ହେବ କାଲି ଗୋଟେ ବଢ଼ିଆ ବ୍ଲଗ୍ରେ। ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ।